ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ଆମେ ତ ରେଡ଼ି ହେଇଗଲୁନ। ଆଜି ଯାଉଛୁ ଆମେ ଗାଁକେ। ଆଉ ଗାଁରେ କିଏ କିଏ ଅଛନ୍, କାଣା କାଣା କର୍ମୁ, ଆଉ କିଏ କିଏ ଆସିଛନ୍, ଆଉ ସବୁ ଟିକେ ଟିକେ ଦେଖାମି। ଆଉ ଆଜି ଛୁଟି ଅଛେ, ଆଉ ସେଥିଲାଗି ଆମେ ଗାଁକେ ଯାଉଛୁ ଆଉ ବାହାରି ପଡ଼ିଲୁନ ସକାଳୁ ସକାଳୁ। ଚାଲୁନ୍, ସେନେ ପହଞ୍ଚି ସାରିଲା ପରେ ଫେର୍ କାଣା କାଣା ହେଉଛି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଯାଉ ଯିମା ଆଜି।
ଚାଲୁନ୍, ଆମେ ଆଚାର ଟିକେ ବନେଇ ଦେଇକିରି ଗାଁ ଆଡ଼େ ଯିମା। ଆଉ ଏଇଟା ମୁଇଁ ରାତିରୁ କାଟି ଦେଇଥିଲି, ତ ଖରାପ ହେଇଯିବା ଆସିଲା ବେଳକେ, ଆଉ ସେଥିଲାଗି ଆମ୍ ଆଚାର ଟିକେ ବନାମା ଆଉ ସାଙ୍ଗେ ସାଙ୍ଗେ ହେଇଯିବା। ଆର୍ ମୁଇଁ କେମିତି ବନଉଛେ ଯେ ଯାଉଁ ଦେଖମା। ଚାଲୁନ୍, ଆମ୍ ଆଚାର ବନାମା।
ଦେଖୁନ୍, ଆଜି ଆମେ ବନାମା ଆମ୍ବ ଆଚାର। ଆଉ ଏଇଟା କଞ୍ଚା ଆମ୍ବ, ଆଉ ଏଟାକେ ଗୋଟା ଧୋଇଦେବେ ଆଉ କାଟିଦେବେ। ମୁଇଁ କାଲି ରାତିରେ କାଟି ଦେଇଥିଲି, ଏଥିଲାଗି ଟିକେ କଳା ଦିଶୁଛେ ଉପରଟା। ଆଉ ଗୋଟା ଧୋଇଦେବେ ଆଉ କାଟିବେ। ଆଉ ରଖିଛେଁ ପଞ୍ଚଫୁଟନ, ଜିରା, ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଆଉ ଏଇଟା ଚିନି ଆଉ ଲୁଣ ଟିକେ। ଏଇଟା ବହୁତ କମ୍ ତେଲରେ ଆଉ ବିନା ଖରାରେ ବନେଇ ହେବା। ଚାଲୁନ୍ ଦେଖମା ମୁଇଁ କେମିତି ବନଉଛେଁ। ଏଇଟା ବହୁତ ଦିନ ତକ ରଖି ବି ହେବାର, ବହୁତ ଟେଷ୍ଟି। ଚାଲ ଦେଖମା। ଦେଖୁନ୍, ମୁଇଁ କଢ଼େଇ ବସେଇଦେଲି ନ। ଆର୍ ଏବେ ଦେମା ତେଲ। ମୁଇଁ କଢ଼େଇ ବସେଇଦେଲି ନ, ଆର୍ ଦେମା ଆମେ ତେଲ। ତେଲ ବହୁତ କମ୍ ପୁରା ଦିଆହେବା, ଖାଲି ପରଜିବାର୍ ଲାଗି। ଦେଖମା, ତେଲ ତାତିଗଲେ ଏଥିରେ ଦେଇଦେମା ପଞ୍ଚଫୁଟନ। ପଞ୍ଚଫୁଟନ ଟିକେ ପରଜିଦେମା, ଜିରା ଟିକେ ପକେଇଦେମା। ପାନମୁହୁରି ଯଦି ଥିବା ଦେଇଦେବେ, ପଞ୍ଚଫୁଟନରେ ତ ପାନମୁହୁରି ପଡ଼ିଥିସି, ଯଦି ଚାହିଁବେ ଆଉ ଟିକେ ଦେଇ ବି ପାରବେ। ତାପରେ ଦେମା ହଳଦୀ ଗୁଣ୍ଡ, ଟିକେ ଅଧିକା ହଳଦୀ ଦେବେ। ତାପରେ ଦେମା ଆମେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କର ଦେବେ ଇଚ୍ଛା ଅନୁସାରେ, ବେଶୀ ରାଗ ଖାଉଥିଲେ ବେଶୀ ଦେବେ ଆଉ କମ୍ ଖାଉଥିଲେ କମ୍ ଦେବେ। ଦେଖୁନ୍, କଲର୍ କେମିତି ହେଲା। ଆଉ ଏବେ ପକେଇଦେମା ଆମେ ଆମ୍ବକେ। ଲୁଣ ସ୍ୱାଦ ଅନୁସାରେ ଦେବେ, ଦେଖିକିରି ଆମ୍ବର ପରିମାଣକେ ଦେଖିକରି ଲୁଣ ଦେଇଦେବେ। ଟିକେ ଗୋଳାଗୋଳି କରିଦେମା। ଫୁଡ୍ କଲର୍ ଟିକେ ଦଉଛେ, କଲର୍ ଦିଶବା ବଢ଼ିଆ। ଏଥିରେ ଦେଇଦେଲି। ବହୁତ କମ୍ ଟାଇମ୍ରେ ବି ହେବା ଆଉ ବହୁତ ସହଜରେ ବି ହେବା, ବେଶୀ କିଛି ଦିଆ ନାଇଁ ପଡ଼େ। ଦେଖୁନ୍, ଚିନି ବି ଆପଣ ଆମ୍ବର ପରିମାଣକେ ଦେଇକିରି ନେବେ। ଆମ୍ବ ମାପି ଦେବେ, ଯେନ୍ ଯେତ୍କି ଆମ୍ବ ହେଇଥିବା ତାର୍ ଅଧାରୁ ଟିକେ ଅଧିକା ଚିନି ଦେବେ। ଚିନି ଟିକେ ଅଧିକା ଦେଲେ ଭଲ ଲାଗ୍ବା। ମୁଇଁ ଚିନି ଦେଇଦେଲି। ଏବେ ଗୋଳେଇ ଗୋଳା ଦେବା। ଦେଖୁନ୍, କଲର୍ କେତେ ସୁନ୍ଦର ଦିଶୁଛେ। ଏବେ ଦେଇଦେମା ଆମେ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ। ଆପଣ ଜିରାକେ ଶୁଖା ଲଙ୍କାକେ ଭାଜି କରି ବି ଦେଇପାରିବେ, ଯାହାର ଇଚ୍ଛା। ଏମିତି ଦେଲେ ବି ଭଲ ଲାଗ୍ସି, ଏଇଟା ବଢ଼ିଆ ଲାଗ୍ବା। ଏଇଟା ପୁରା ଲୋ ଫ୍ଲେମ୍ରେ ହେବା, ଛାଡ଼ିଦେମା ହେତେ 15ରୁ ଏଥିରୁ ପାଣି ବାହାରି ପଡ଼ବା। ତାପରେ ସେ ପାଣିରେ ନ ସେଟା ହେବା, ତାର ଯାହା ପାଣି ଥିବା ବାହାରି ପଡ଼ବା ଆଉ ଚିନି ବି ମେଲ୍ଟ ହେଇଯିବା। ଆଉ ଦେଖିବେ, ଛାଡ଼ିଦେଲେ ବହୁତ ବଢ଼ିଆ ହେବା।
ଟିକେ ଜଗବାକେ ପଡ଼ବା। ଦେଖୁନ୍, ମୁଇଁ ଘୋଡ଼େଇ ଦେଲି ଆଉ 5 ମିନିଟ୍ ଛାଡ଼ିଦେମା ଆଉ କଭର୍ ଖୋଲମା, ତାପରେ ଦେଖମା କେନ୍ତା ହେଇଛେ। ଚାଲୁନ୍ ଦେଖମା କେନ୍ତା ହେଲାନ। ଚିନି ମେଲ୍ଟ ହେଇଗଲାନ। ଆଉ ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଦଉଥିମା, ଏନ୍ତା କାଢ଼ି କାଢ଼ି 5 ମିନିଟ୍ 10 ମିନିଟ୍ ଛାଡ଼ିକରି। ଏଇଟା ପୁରା ସିଝବାର୍ ତକ୍ ଚିନି ମେଲ୍ଟ ହେବା, ପୁରା ଚିନି ମେଲ୍ଟ ହେଇଯିବା। ଆମ୍ବର ବି ପାଣି ଯାହା ଥିବା ବାହାରି ପଡ଼ବା, ଚିନି ସାଙ୍ଗେ ମେଲ୍ଟ ହେଇଯିବା। ଫେର୍ ଶୁଖବା, ସେଟା ପୁରା ଅଠା ଲେଖା ହେବା। ତାପରେ ଏକେ ରେଡ଼ି ହେବା। ହଉ, ଚାଲୁନ୍। ଦେଖୁନ୍, ଆମର୍ ଆମ୍ବ ଆଚାର ପୁରା ରେଡ଼ି, ପୁରା ବହଳା ହେଇଯାଇଛେ ଆଉ ଶୁଖି ବି ଯାଇଛେ ପୁରା ଚିନି। ଆଉ ଏଇଟା ରଖବେ, ବହୁତ ଦିନ ତକ୍ ରହେବା, 4ରୁ 6 ମାସ ତକ୍ ପୁରା ରହେବା, କିଛି ବି ଖରାପ ନାଇଁ ହୁଏ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଟା ଭର୍ତ୍ତିକି ଜାର୍ରେ ରଖିଦେବେ ଆଉ ଖାଇବେ।
ଆମର ଆମ୍ବ ଆଚାର ହେଇଯାଇଛେ ରେଡ଼ି, ଆଉ ବହୁତ କମ୍ ଟାଇମ୍ରେ, ସୁବିଧାରେ ଆଉ ବିନା ଖରାରେ ଆଉ କମ୍ ତେଲରେ ବି ହେଇପାରବା। ଏବେ ତ ଆମ୍ବ ମିଳୁଛେ ସୁବିଧାରେ, ସମସ୍ତେ କରିପାରବେ। ଆଉ ଥରେ ଟ୍ରାଏ କରିବେ ନିଶ୍ଚୟ ଆଉ ମୋତେ କହିବେ ଟେଷ୍ଟ କେନ୍ତା ଲାଗଲା ଯେ ସେୟାର କରିବେ। ଚାଲୁନ୍ ରହିଲି ମୁଇଁ, ଆଗକେ କାଣା କାଣା ହଉଛେ ଫେର୍ ଦେଖମା।
ଦେଖୁନ୍, ଏଇଟା ଆମେ ଗାଁ କେ ପଳେଇ ଆସିଲୁନ। ଆଉ ଯେଇଟା ଆଜି ତ ଛୁଟି ଥିଲା, ହେଥିଲାଗି ଗାଁ କେ ପଳେଇ ଆଇଲୁ। ଆଉ ଏଇଟା ଆମର ବୌଦ୍ଧର ନାନୀ ବି ଆସିଛନ୍, ଭାଇନା ବି ଆସିଛନ୍। ଆଉ ଏଇଟା ଆମର ସେ କୁନାର କାକାର ଝିଅ ଦୁଇଟା ଗାଁରେ ଅଛନ୍। ଆଉ ଗାଁ କେ ତ ଆଇଲେ ମୋତେ ଭଲ୍ ଲାଗ୍ସି, ଛୁଟି ହେଲେ ପଳେଇ ଆଏସୁଁ, ପାଖଟା। ଆଉ ଏଇଟା ସମସ୍ତେ ବସିଛୁଁ, ଆର୍ ଆମର୍ ନାନୀ ବି ଏଇଟା ଗାଁଟା ବସିକିରି ସମସ୍ତେ ଏଇଟା କାଣା ଖାଉଥିଲୁ, ବାଦାମ ଫାଦାମ ଖାଉଥିଲୁ ବସିକିରି। ଆଉ ସନ୍ଧ୍ୟା ତ ହେଇ ଆସିଲାନ, 5:30 ଖଣ୍ଡେ ହେଇ ଆସିଥିଲାନ। ଫେର୍ କାଣା କର୍ମୁ ଯେ ଦେଖମା। ମୋର୍ ଝିଆରୀ ବି ଆସିଛନ୍, ତାଙ୍କର୍ ବି ଛୁଟି ଥିଲା। ଆଉ ମିଶିକରି ଫେର୍ କାଣା କର୍ମୁ, ଭାଇ ସିଆଡ଼େ କାଣା କାଣା ନେଇଯାଇଥିଲେ ଖାଇବ ସନ୍ଧ୍ୟାରେ ବୋଲିକିରି। ଆଉ ମିଶିଲେ ତ ହେନ୍ତି ଭଲ୍ ଲାଗ୍ସି, ସୁଖ ଦୁଃଖ କେତେ କଥା। ଦେଖୁନ୍, ଏଇଟା ଭାଇ ଧରିକି ଆସିଲେନ କାଣା କାଣା ସିଙ୍ଗଡ଼ା ସିଙ୍ଗୁଡ଼ି ଧରିକି ଆସିଛନ୍ ସବୁ। ଏଟା ସବୁ ପାଗ ପୁଗା କର୍ମୁ। ସନ୍ଧ୍ୟା ଟାଇମ୍ରେ ତ ଟିକେ ଭଲ୍ ଲାଗ୍ସି ଜମ୍ଲେ ଏନ୍ତି ଖାଇଲେ। ଏକ୍ଲା ତ କେନ୍ସି ଜିନିଷ ଭଲ୍ ନାଇଁ ଲାଗେ ଖାଇଲେ, ମିଶିକିରି ଟିକେ କାଣା ଖାଇଲେ ଭଲ୍ ଲାଗ୍ସି। ଆମର୍ ଝିଆରୀ କାଢ଼ୁଛନ୍ ମୁଢ଼ି ମୁଢ଼ା, ଆମେ ପାଗ କର୍ମୁ। ସିଙ୍ଗଡ଼ା ସୁଙ୍ଗଡ଼ି କାଣା ଧରିକି ଆସିଛନ୍। ଦେଖୁନ୍, ଏଇଟା ନାନୀ ମତେ ତୁଇ ପାଗ କର୍, ଭଲ୍ ବନାସୁ ବୋଲିଥିଲେ। ଆର୍ ମୁଇଁ ପାଗ କର୍ମି ଉଲି ଉଲା କାଟିକରି। ଏଟା ଦୁଇ ନାନୀ ହସୁଥାନ୍, ଏ ତ ପାଗ ଖାଇବା ବୋଲିକରି। ମୁଇଁ ସବୁବେଳେ ପ୍ରାୟ ହଷ୍ଟେଲରେ ବି ଥିଲା ବେଳକେ ଆମେ ଏନ୍ତା ପାଗ କର୍ମୁ, ବଢ଼ିଆ ଲାଗ୍ସି। ସିଙ୍ଗଡ଼ା, ମୁଢ଼ି, ପିଆଜ, ଲଙ୍କା, ମିକ୍ସଚର୍ ସବୁ ପକେଇଦମୁ। ଆଉ ମନେ ପଡ଼ିଯାଉଥାଏ ସେ ହଷ୍ଟେଲର କଥା। ଆମେ ହଷ୍ଟେଲରେ ରହିଲା ବେଳକେ ସାଙ୍ଗ ହେଇକିରି ଏମିତି ସବୁ ଖାଉଥିଲୁ। ମୋର୍ ଝିଆରୀ ବି ସୋର୍ କରୁଥାନ୍, ହଷ୍ଟେଲରେ ଖୁଡ଼ି ବଢ଼ିଆ ଲାଗ୍ସି ଏନ୍ତା ପାଗ ପୁଗା କରି ଖାଇଲା ବେଳକେ ମିଶିକିରି ବଲନା। ଆଉ ଯେନ୍ ଜିନିଷ୍ ବି ହଉ, ମିଶିକିରି ଖାଇଲେ ତ ତାର୍ ଗୁଟେ ମିଠା ଅଲଗା ଥିସି, ମଜା ଅଲଗା। ଏକ୍ଲା କେନେ ଭଲ୍ ଲାଗୁଛେ? ସେଥିରେ ଛୁଟି ହେଲେ ମୁଇଁ ଭାଗି ଆଏସି। ଏଇଟା ମୁଇଁ ପାଗ କରୁଥାଏଁ ସବୁ ସିଙ୍ଗଡ଼ା, ମିକ୍ସଚର୍, ପିଆଜ, ଆଳୁଚପ୍ ସବୁ କାଣା କାଣା ମିଶେଇ ମୁଶା କରି। ଆର୍ ନାନୀ ଘରେ ଏଟା ହସୁଥାନ୍। ଏଟା ଭାଇନା ବି ଆସିଛନ୍, ଭାଇନା ବି ବସିଛନ୍, ଏଇଟା ତାଙ୍କୁ ଦିଆହେଇଛେ ଅଲଗା। ଆର୍ ଆମେ ସମସ୍ତେ ଏଇଟା ଗୋଟେ ନେ ଖାଏମୁ, ଆମର୍ ଦୁଇ ନାନୀ, ମୁଇଁ, ମୋର୍ ଝିଆରୀ ସବୁ ବସିକିରି। ଏଟା ତ ଜୀବନ, ଆର୍ କାଣା ଅଛି। ଏମିତି ନାନୀ ବି ଆସିଲେନ, ଏଇଟା ପାଗ କରି ସାଇଲୁ କାଁ ବୋଇଲେ। ନାନୀ ବେଶୀ ଏତେ 4 ବଜେ ନାଇଁ ବି ଖାନ୍, ଏତେ କମ୍ ଛଣାଛଣି ବହୁତ କମ୍ ଖାଏସନ୍। ସାଙ୍ଗ ହେଇକିରି ନାନୀ ଟିକେ ଖାଉଁ ବୋଇଲି, ଏଟା ବସି ପଡ଼ଲେ। ମତେ ବାକି ବହୁତ ଭଲ୍ ଲାଗ୍ସି 4 ବଜେ। ନାନୀ ଏଇଟା ସିଙ୍ଗଡ଼ା ଧରିକି ହସୁଛନ୍। ମୁଇଁ କିନ୍ତୁ 4 ବଜେ ପାଗ କର୍ମି, ଛୁଆମାନେ ବି ସବୁ ଥିଲେ ଜମିଥିସୁଁ। ଏ ନାନୀ ଆମର୍, ଏଟା ଫଟୋ ଟିକେ ନାନୀ ସାଙ୍ଗେ ଉଠଉଥିଲୁ। ନାନୀ ଚାଲ ଫଟୋ ଟିକେ ଉଠାମା ବୋଇଲି। ଆଉ ତିନି ଜଣ ତାପରେ ଏଇଟା ବସି ପଡ଼ିଛୁ। ଆଉ ଜମିଲେ ତ ଏମିତି ଭଲ୍ ଲାଗ୍ସି, ମଜା କରୁଥାଉଁ ତିନି ଜଣ। ଆମେ ଦୁଇ ନାନୀ, ମୁଇଁ ସାନ୍, ଆର୍ ଗୁଟେ ନାନୀ ଅଛନ୍ ଦଶପଲ୍ଲାରେ, ସେ ନାଇଁ ଆସି। ତାହାକୁ ଫୋନ୍ କରିଥିଲୁ, ତମେ ତିନି ଜଣ ମଜା କରୁଛ, ମୁଇଁ ଏକ୍ଲା ଅଛେଁ ବୋଲୁଥାନ୍। ସେ ଦୁରିଆ ହେଇଯାଉଛେ ତ ସେ ନାନୀ ଟିକେ ଆସି ନାଇଁ ପାରଲେ, ଛୁଟି ହେଲେ ଆସ୍ମି ବୋଲୁଥିଲେ। ଆମେ ଏଟା ସବୁ ଯାକ ବସିଛୁଁ, ଏଟା ଫଟୋ ଫୁଟା ଉଠାଲୁ, ଦୁଃଖ ସୁଖ ହେଲୁ। ଏଟା ଦେଖୁନ୍, ଗୋଟେ ଝିଅଟେ, ଆମର୍ ଘର ବାଡ଼ି ପଟେ ଗୋଟେ ବଡ଼୍ ବନ୍ଧ ଅଛି, ସେଟା ଫୁଲ ଆଣିଥିଲା। ଏଟା ବାରିଆଡ଼େ ସପୁରୀ, ଏଟା ବାରିଆଡ଼କେ ଫେର୍ ମିଶିକି ପଲେଇ ଆଇଲୁ ଟିକେ, ଯାଉଁ ଦେଖମା ବାରିଆଡ଼େ କାଣା କାଣା ହେଇଛେ ବୋଲି। ଆଉ ଗଛରେ ବି ଆମ୍ବ କେତେ ଫଳିଛେ ଟିକେ ଦେଖେଇ ଦଉଛେ। ବହୁତ ଆମ୍ବ ହେଇଛେ ଗଛରେ। ବାରିଆଡ଼େ ଲେମ୍ବୁ, ଆମ୍ବ, ସପୁରୀ ସବୁ ଟିକେ ଟିକେ ହେଇଛେ।
ଆମ୍ବ କେଡ଼େ ସୁନ୍ଦର ଦିଶୁଥାଏ ଯେ ମୁଇଁ ଟିକେ ଭିଡ଼ିଓ କଲି, ବଢ଼ିଆ ଲାଗୁଥାଏ। ହଉ, ଆଉ ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ସେଥିଲାଗି ମୁଇଁ ଆଉ ବେଶୀ ଲମ୍ବା ନାଇଁ କରେନ। ଭିଡ଼ିଓ ଭଲ୍ ଲାଗଲେ।